Jungle.
ମାନ୍ୟବର କେନ୍ଦ୍ର ସ୍ବରାଷ୍ଟ୍ର ମନ୍ତ୍ରୀଙ୍କ ଦ୍ବାରା ଇଫ୍‌କୋ ସଲ୍‌ଫୁରିକ୍ ଏସିଡ୍ ପ୍ଲାଣ୍ଟ ଉଦ୍‌ଘାଟନ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ। ପ୍ରଥମେ ମୁଁ ଦେଶର ବରେଣ୍ୟ ଜନନେତା, ଦୃଢ଼ ପ୍ରଶାସକ, ଗୃହ ଏବଂ ସହକାରୀତା ମନ୍ତ୍ରୀ ମାନନୀୟ ଶ୍ରୀ ଅମିତ ଶାହାଜୀଙ୍କୁ ଓଡ଼ିଶାର ବନ୍ଦର ନଗରୀ ପାରାଦୀପକୁ ସ୍ୱାଗତ କରୁଛି। ଅମିତ ଶାହା ଦେଶର ଜଣେ ଦୃଢ଼ ଏବଂ ଦ୍ରୁତ ନିଷ୍ପତ୍ତି ଗ୍ରହଣ କରୁଥିବା ନେତା ଭାବେ ଜଣାଶୁଣା। ସେ ଯାହା କୁହନ୍ତି, ତାହା କରିକି ଦେଖାଇଥାନ୍ତି। ଧାରା 370 ହେଉ କିମ୍ବା ଦେଶକୁ ନକ୍ସଲମୁକ୍ତ କରିବା, ଯାହା ପୂର୍ବରୁ ଅସମ୍ଭବ ମନେ ହେଉଥିଲା, ଶାହାଜୀ କରି ଦେଖାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଜୀଙ୍କ ଦୃଷ୍ଟିକୋଣକୁ କାର୍ଯ୍ୟକାରୀ କରିବାରେ ଶାହାଜୀଙ୍କ ପରି ଆଉ କୌଣସି ନେତା ନାହାନ୍ତି। ଏପରି ଦୃଢ଼ ଏବଂ କଠିନ ନିଷ୍ପତ୍ତିର ସଫଳ କାର୍ଯ୍ୟାନ୍ୱୟନ ସର୍ବଦା ସ୍ମରଣୀୟ ରହିବ। ଶାହାଜୀ ସହକାରୀତା ବିଭାଗର ଦାୟିତ୍ୱ ନେବା ପରଠାରୁ ଏହି ବିଭାଗରେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ସମବାୟ କ୍ଷେତ୍ରରେ ଗୁଜରାଟ ହେଉଛି ଦେଶର ପ୍ରମୁଖ ମଡେଲ। ଗୁଜରାଟରେ ସମବାୟ ଆନ୍ଦୋଳନର ସଫଳତାର ପ୍ରମୁଖ ଶ୍ରେୟ ମାନନୀୟ ଶାହାଜୀଙ୍କୁ ଯାଇଥାଏ। ଆଜି ଓଡ଼ିଶାରେ ଏହି ଯେଉଁ ପ୍ଲାଣ୍ଟ ଉଦ୍‌ଘାଟନ ହେଲା, ଏହା ସମବାୟ କ୍ଷେତ୍ରକୁ ଶାହାଜୀଙ୍କ ଅବଦାନର ଆଉ ଏକ ପ୍ରମାଣ। ଆଜି ସନ୍ଧ୍ୟାରେ ମଧ୍ୟ ଭୁବନେଶ୍ୱରରେ ଶାହାଜୀଙ୍କ କରକମଳରେ ଓଡ଼ିଶାର ନୂତନ ସମବାୟ ନୀତି ଉନ୍ମୋଚିତ ହେବାକୁ ଯାଉଛି। ଏଥିସହିତ ଅନେକ ନୂତନ ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି। ଓଡ଼ିଶାର ସମବାୟ କ୍ଷେତ୍ରରେ ଆଜିଠାରୁ ଏକ ନୂତନ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଇଫ୍‌କୋ ଆମ ଦେଶର ସର୍ବବୃହତ୍ କୋଅପରେଟିଭ ସଂସ୍ଥା ମଧ୍ୟରୁ ଗୋଟିଏ। ସାର ଉତ୍ପାଦନରେ ଏହା ସାରା ବିଶ୍ୱରେ ଏକ ନମ୍ବର। ୟୁରିଆ ଓ ପଟାସ ଜାତୀୟ ସାର ପ୍ରସ୍ତୁତ କରିବାରେ ଇଫ୍‌କୋ ହେଉଛି ଦେଶର ଅଗ୍ରଣୀ ସଂସ୍ଥା। ଏଥିରେ ଏହି ପାରାଦୀପ ୟୁନିଟ୍‌ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଇଫ୍‌କୋର ଏହି ୟୁନିଟ୍ ଏକ ଘରୋଇ ଉଦ୍ୟୋଗ ଥିଲା, କିନ୍ତୁ ତାହା ଅଚଳ ହୋଇପଡ଼ିଥିଲା। ଇଫ୍‌କୋ ଏହାକୁ ଅଧିଗ୍ରହଣ କରିବା ପରେ ଆଜି ଏହା ଦେଶର ସାର ଉତ୍ପାଦନରେ ଏକ ଅଗ୍ରଣୀ ଭୂମିକା ନେଇ ଚାଷୀମାନଙ୍କର ଆବଶ୍ୟକତାକୁ ପୂରଣ କରୁଛି। 2005-6ରେ ଏହାର ଉତ୍ପାଦନ ପ୍ରାୟ କିଛି ନଥିଲା। ଆଜି ଏହା ତାର ସମ୍ପୂର୍ଣ୍ଣ କ୍ଷମତା ଅନୁସାରେ ଉତ୍ପାଦନ କରୁଛି। ଆଜିର ଏହି ସଲ୍‌ଫୁରିକ୍ ଏସିଡ୍ ପ୍ଲାଣ୍ଟ ଷ୍ଟ୍ରିମ୍ 3ର ଉଦ୍‌ଘାଟନ ଯୋଗୁଁ ସାର ଉତ୍ପାଦନ କ୍ଷେତ୍ରରେ ଆଜି ଆମେ ଆତ୍ମନିର୍ଭରତା ଆଡ଼କୁ ଆଉ ଏକ ପାଦ ଆଗକୁ ବଢ଼ିଯାଇଛୁ। ଏଥିରୁ ଦିନକୁ ପ୍ରାୟ 2000 ଟନ୍ ସଲ୍‌ଫୁରିକ୍ ଏସିଡ୍ ଉତ୍ପାଦନ ହେବ। ବର୍ଷକୁ 6 ଲକ୍ଷ ମେଟ୍ରିକ୍ ଟନ୍ ସଲ୍‌ଫୁରିକ୍ ଏସିଡ୍ ଆମେ ବିଦେଶରୁ ଆମଦାନୀ କରୁ। ଏହି ପ୍ଲାଣ୍ଟ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେଲେ ଦେଶକୁ ଆଉ ଆମଦାନୀ କରିବାକୁ ପଡ଼ିବ ନାହିଁ। ଏ ହେଉଛି ଆତ୍ମନିର୍ଭର ଭାରତର ଆଉ ଏକ ନିଦର୍ଶନ। ଏଥିପାଇଁ ମୁଁ ଶାହାଜୀଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି। କୃଷକମାନଙ୍କ ଦ୍ୱାରା ପରିଚାଳିତ ଏକ ସଂସ୍ଥା ଆଜି ଆମକୁ ସାର ଉତ୍ପାଦନରେ ଆତ୍ମନିର୍ଭର କରୁଛି। ପ୍ରଧାନମନ୍ତ୍ରୀଜୀ କୃଷକମାନଙ୍କୁ ଅନ୍ନଦାତା ଭାବରେ ସମ୍ବୋଧନ କରି ସମ୍ମାନ ପ୍ରଦର୍ଶନ କରନ୍ତି, କାରଣ କୃଷକମାନେ ହିଁ ଆମ ଦେଶକୁ ଖାଦ୍ୟଶସ୍ୟ ଉତ୍ପାଦନରେ ଆତ୍ମନିର୍ଭର କରିଛନ୍ତି। ଏବେ ଆମର କୃଷକ ଭାଇମାନେ ସାର ଉତ୍ପାଦନରେ ମଧ୍ୟ ଆମକୁ ଆତ୍ମନିର୍ଭର କରିବାରେ ସଫଳତା ହାସଲ କରିଛନ୍ତି। ଇଏ ହେଉଛି ବିକଶିତ ଭାରତର ଗୋଟିଏ ଗୋଟିଏ ଉଜ୍ଜ୍ୱଳ ଉଦାହରଣ। ବନ୍ଧୁଗଣ, ଏ ପାରାଦୀପ ସହର ହେଉଛି ଉଦୀୟମାନ ଓଡ଼ିଶାର ପ୍ରତୀକ। ବନ୍ଦର, ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସ, ସାର କାରଖାନା ଓ ଆହୁରି ଅନେକ ଶିଳ୍ପର କେନ୍ଦ୍ରସ୍ଥଳ ହେଉଛି ଆମମାନଙ୍କ ପାରାଦୀପ। କିନ୍ତୁ ଏହା କେବଳ ଆରମ୍ଭ ମାତ୍ର। ଆଗାମୀ ଦିନରେ ପାରାଦୀପ ଓଡ଼ିଶାର ସମୃଦ୍ଧିର ପ୍ରତିବିମ୍ବ ହେବାକୁ ଯାଉଛି। ପାରାଦୀପର ଟେକ୍ସଟାଇଲ ପାର୍କ ଭଳି ଅନେକ ଶିଳ୍ପ ଓ ଶିଳ୍ପ ଭିତ୍ତିଭୂମି ସୃଷ୍ଟି ହେବାକୁ ଯାଉଛି। ଆପଣମାନେ ଜାଣନ୍ତି, ପାରାଦୀପରୁ କଟକ, ଭୁବନେଶ୍ୱର ଦେଇ ପୁରୀ ପର୍ଯ୍ୟନ୍ତ ଆମେ ଏକ ଇକୋନୋମିକ୍ ରିଜନ୍ କରିବାକୁ ଯାଉଛୁ। BCPPER ପାଇଁ କେନ୍ଦ୍ର ସରକାର 5000 କୋଟି ଟଙ୍କା ଦେଇଛନ୍ତି। ଏଥିରେ ନିର୍ମାଣ ହେବ ସମୃଦ୍ଧ ଓଡ଼ିଶାର ଭିତ୍ତିଭୂମି। ପାରାଦୀପରୁ ପୁରୀ ପର୍ଯ୍ୟନ୍ତ ଅଞ୍ଚଳ ପୂର୍ବ ଭାରତର ମୁମ୍ବାଇ ଭଳି ଇକୋନୋମିକ୍ ହବ୍ ହେବ ଏବଂ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରମାନଙ୍କ ପାଇଁ ଏକ ଗେଟ୍‌ୱେ ଭଳି କାର୍ଯ୍ୟ କରିବ। କେନ୍ଦ୍ର ସରକାରଙ୍କ ସହଯୋଗ ଏବଂ ଆପଣମାନଙ୍କ ଭାଗିଦାରୀରେ ଓଡ଼ିଶା ଏକ ସମୃଦ୍ଧ ବିକଶିତ ରାଜ୍ୟ ରୂପେ ବିକଶିତ ଭାରତର ଗ୍ରୋଥ୍ ଇଞ୍ଜିନ୍ ଭାବେ ଦେଶର ଅର୍ଥନୀତିକୁ ସମୃଦ୍ଧ କରିବ। ଏହି ଯୋଜନା ଓଡ଼ିଶାକୁ ଭେଟି ଦେଇଥିବାରୁ ମୁଁ ଓଡ଼ିଶାବାସୀଙ୍କ ତରଫରୁ ମାନନୀୟ ଶ୍ରୀ ଅମିତ ଶାହାଜୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ସମୃଦ୍ଧ ଓଡ଼ିଶାରୁ ରଜତ ମହାପାତ୍ରଙ୍କ ରିପୋର୍ଟ।